ମିଲନ।
ହଜାରେ କଣ ସେ ପ୍ରେମ।
ଜୟ ଜଗନ୍ନାଥ। 30 ମେକୁ ରିଲିଜ୍ ହେଉଛି ଭାବାନ୍ତର। ସବୁ ଆର୍ଟିଷ୍ଟମାନଙ୍କ ଲାଇଫ୍ରେ ଗୋଟେ ସ୍ପେଶାଲ ଫିଲ୍ମ ଡେଫିନେଟଲି ଥାଏ। ଗୋଟେ ଫିଲ୍ମ ଏମିତି ଆସେ ଯାହା ପରେ କହିପାରିବେ କି ଆପଣ ଆକ୍ଟିଂ ହଉ କି ନିଜକୁ ହଉ ଖୋଜିକି ପାଇପାରନ୍ତି। ତ ଡେଫିନେଟଲି ସେ ଫିଲ୍ମ ହେଉଛି ମୋ ପାଇଁ, ସେ ଫିଲ୍ମ ହେଉଛି ଭାବାନ୍ତର। ସେ ଫିଲ୍ମ କରିବା ପ୍ରୋସେସଟା ମୋ ପାଇଁ ବହୁତ ଅଲଗା ଥିଲା, ବହୁତ ଡିଫରେଣ୍ଟ ଥିଲା। ଯେମିତି ଆମେ ଗୋଟେ ଥିଏଟର କରୁ, ଥିଏଟର ପଛରେ ଆମେ 15-30 ଦିନ ପ୍ରାକ୍ଟିସ୍ କରୁ, ଗୋଟେ ଫ୍ୟାମିଲି ଟାଇପ୍ର ରିଲେସନସିପ୍ କ୍ରିଏଟ୍ ହେଇଯାଏ, ତାପରେ ଆମେ ସେଟ୍କୁ ଯାଉ ଆଉ ସେଇ ଚରିତ୍ରରେ ଆମେ ବଞ୍ଚୁ। ତ କହିପାରିବି ଭାବାନ୍ତର ଗୋଟେ ସେମିତିଆ ହିଁ ସବଜେକ୍ଟ। ସେ ପ୍ରୋସେସଟା ମୋ ପାଇଁ ବହୁତ ହି ସୁନ୍ଦର ଥିଲା। ଅନନ୍ତ ମହାପାତ୍ର ସାର୍ଙ୍କୁ ଆପଣ ସମସ୍ତେ ଜାଣିଥିବେ, ତାଙ୍କ କାମ ସମସ୍ତେ ଦେଖିଥିବେ। ସବୁ ମୋର ଗୋଟେ ସ୍ୱପ୍ନ ଥିଲା ତାଙ୍କ ସାଙ୍ଗରେ କାମ କରିବା, ତାଙ୍କୁ ଜାଣିବା, ତାଙ୍କ ବିଷୟରେ ଜାଣିବା, ତାଙ୍କ ସାଙ୍ଗରେ କଥା ହେବା, ତାଙ୍କ ଫିଲ୍ମ ମେକିଂ ବିଷୟରେ ଜାଣିବା। ତ ସେଇ ଜର୍ଣ୍ଣିର ଗୋଟେ ପାର୍ଟ ହେଇପାରିଲି, ବହୁତ ବହୁତ ଖୁସି। ଆଗରୁ ଆପଣ ଫିଲ୍ମସ୍ ଦେଖିଥିବେ, ଗୋଟେ ନଷ୍ଟାଲଜିକ୍ ଫିଲ୍ ଆସେ, ଗୋଟେ ପୁରୁଣା ଗୋଟେ ଅଲଗା ଚାର୍ମ ଥାଏ। ତ ଆପଣ ଏଇ ଫିଲ୍ମରେ ଡେଫିନେଟଲି ସେ ଚାର୍ମକୁ ଫେରି ପାଇବେ। ଆଉ ଭଲ ପାଇବାର ଡେଫିନେସନ୍ ସମସ୍ତଙ୍କର ଲାଇଫ୍ରେ ଅଲଗା ଥାଏ, କିନ୍ତୁ ଭାବାନ୍ତରରେ ମୋର ଶ୍ରାବଣୀ କ୍ୟାରେକ୍ଟରର ଭଲ ପାଇବାର ମିନିଂ ହେଉଛି ପିଓରିଟି। ଗୋଟେ ଭଲ ପାଇବାର କେତେ ଡେପ୍ଥ ହେଇପାରେ, କେତେ ପିଓର ହେଇପାରେ। ଆଉ ଡେଫିନେଟଲି ତିନିଟା କ୍ୟାରେକ୍ଟର, ତିନିଟା ମେଜର କ୍ୟାରେକ୍ଟର ଅଛନ୍ତି, ବହୁତ ସୁନ୍ଦର ଭାବରେ କାମ କରିଛନ୍ତି ସମସ୍ତେ, କମ୍ପ୍ଲିଟ୍ ଟିମ୍। ଆମ DOP ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର କାମ କରିଥିବାରୁ। ଟିମ୍କୁ ପୁରା ଧନ୍ୟବାଦ ଦେବି and the captain of our ship Ananta Mohapatra sir. ତ ସମସ୍ତଙ୍କ ସାଙ୍ଗରେ କାମ କରିକି ବହୁତ ବହୁତ ଖୁସି ଲାଗିଲା। ଆପଣ ସମସ୍ତଙ୍କୁ ନିବେଦନ ରହିଲା, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଇନଭିଟେସନ୍ ରହିଲା, 30 ମେକୁ ରିଲିଜ୍ ହେଉଛି ଭାବାନ୍ତର, ଡେଫିନେଟଲି ଆସିବେ।
ଅନନ୍ତ ସାର୍ଙ୍କ ବିଷୟରେ ମୁଁ କ'ଣ କହିବି ଯେ ତାଙ୍କ ବିଷୟରେ ମୁଁ କହିବାଟା ଠିକ୍ ହେବନି ବେଶୀ, କାରଣ ନାଟକ କହିଲେ ଅନନ୍ତ ସାର୍ଙ୍କୁ ବୁଝାଏ, ଏଇଟା ଆମେ ଜାଣିଥିଲୁ।
କୋଉଠି ନା କୋଉଠି ଯୋଉ ସୂର୍ୟମୟୀଙ୍କ ସହିତ କେମିଷ୍ଟ୍ରି ଥିଲା, କିମ୍ବା ମୋ ପବିତ୍ର ପାପ ଗପଟି ବି ପଢ଼ିଥିଲି, ଆଉ ଅନନ୍ତ ସାର୍ଙ୍କ ସହିତ ଆମେ ବହୁତ ଦିନ ୱାର୍କସପ୍ ବି ସାର୍ ନେଇଥିଲେ, ଆମର କରେଇଥିଲେ। ସୋ ଡ୍ୟୁରିଂ ଦ ୱାର୍କସପ୍ ସେଇଟା ଗୋଟେ ପ୍ରୋସେସ୍ ଥିଲା ଯେ ଆମେ ସେ ଚରିତ୍ର ମାନଙ୍କୁ ପୁରା ବଞ୍ଚିଥିଲୁ, ଆଉ ସୁଟିଂ ବହୁତ କମ୍ ଦିନରେ ଆମେ ସୁଟ୍ କରିଥିଲୁ।
ତ ବହୁତ ଲେଖା ହୁଏ, କିନ୍ତୁ କାହାଣୀକି ରୂପ ଦେବା ପାଇଁ ନିର୍ଦ୍ଦେଶକ ଜଣେ ଦରକାର। ସିନେମା କଲାବେଳେ କାହାଣୀ ମୁଁ କ'ଣ ସମସ୍ତେ ବହୁତ ଭଲ ଭଲ କାହାଣୀ ଲେଖ, ପରିବେଷଣ କରାହୁଏ ତାହା ନିର୍ଦ୍ଦେଶକଙ୍କ ହାତରେ ହୁଏ ଏବଂ ତାକୁ ସଫଳ କରିବା ପାଇଁ ଆର୍ଟିଷ୍ଟମାନଙ୍କର ଆବଶ୍ୟକତା ପଡ଼ିଥାଏ।
ଅନନ୍ତ ସାର୍ଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି, କାହିଁକିନା ସିଏ ତ ଏଥିରେ ମୋର ନିର୍ଦ୍ଦେଶକ ଥିଲେ, କିନ୍ତୁ ସିଏ ମୋର ଗୁରୁ ନାଟ୍ୟ ଜଗତରେ। ତାଙ୍କ ନିର୍ଦ୍ଦେଶନାରେ ମୁଁ ନାଟକରେ ଅଭିନୟ କରିଛି, ସିରିଏଲରେ ବି ଅଭିନୟ କରିଛି। ଚଳଚ୍ଚିତ୍ରରେ ଅଭିନୟ କରିବାଟା ଏଇଟା ପ୍ରଥମ ମୋର ସାର୍ଙ୍କର ନିର୍ଦ୍ଦେଶନାରେ। ଆଉ ନିଜର ଅନୁଭୂତି ଆଉ କ'ଣ କହିବି, ଅଭିଷେକ ତ ସବୁ କହିଲେ, ତାଙ୍କର ଅନୁଭୂତି, ଅଜୟ ବାବୁ କହିଲେ, କାହାଣୀକାର ବିଟୁ ବାବୁ, ଆମର ଧ୍ରୁବ ବାବୁ, ଆଉ ସମସ୍ତଙ୍କର ସହଯୋଗରେ ଚଳଚ୍ଚିତ୍ରଟି ଏତେ ସୁନ୍ଦର ଭାବରେ ସୁଟିଂ ହେଇଛି।
ଧନ୍ୟବାଦ ଦେବି ଅନନ୍ତ ମହାପାତ୍ର ସାର୍ଙ୍କୁ, ମୋ ଜୀବନର ପ୍ରଥମ ଡିରେକ୍ଟର ଅଜୟ ରଥ ସାର୍ଙ୍କୁ, ଯିଏକି ଯୋଗ୍ୟ ଭାବିଲେ ମୋତେ ଏ ଚରିତ୍ରରେ ମୁଁ ଅଭିନୟ କରିପାରିବି। ବହୁତ ଭଲ ଭଲ ଆର୍ଟିଷ୍ଟମାନଙ୍କ ସହିତ ଏ ସିନେମାରେ କାମ କଲି। ଯାହା ହଉ, ଯଦି ମୋତେ ଆପଣ ପଚାରିବେ ଯେ ଏ ସିନେମାରୁ ମୁଁ କ'ଣଟା ନେଇକି ଘରକୁ ଗଲି, ଯେ ମୋ ଜୀବନରେ ଅନନ୍ତ ମହାପାତ୍ରଙ୍କ ଭଳିଆ ଜଣେ ଏତେ ବଡ଼ ବ୍ୟକ୍ତିତ୍ୱଙ୍କ ସହିତ କାମ କରିବାର ସୁଯୋଗ ମିଳିଲା, ସେଇଟା ମୋ ପାଇଁ ସବୁଠୁ ବଡ଼ କଥା ଥିଲା। ଆଉ ସିନେମା ବିଷୟରେ କହିବି ଯେ ବହୁତ ଦିନ ତଳେ ମୋତେ ଜଣେ ପଚାରିଥିଲେ ଯେ ତମ ପାଇଁ ପ୍ରେମର ସଂଜ୍ଞା କ'ଣ? ମୁଁ କହିଥିଲି ପ୍ରେମର ସଂଜ୍ଞା ହେଉଛି ତ୍ୟାଗ।
ନମସ୍କାର। ଏ ସିନେମାରେ ତାର ଜଣେ ଟେକ୍ନିସିଆନ୍ ହିସାବରେ ମୁଁ କିଛି କାମ କରିବାର ସୁଯୋଗ ପାଇଥିବାରୁ ସାର୍ଙ୍କୁ ମୋର କୋଟି କୋଟି ଧନ୍ୟବାଦ ଆଉ ତାଙ୍କ ଚରଣରେ କୋଟି କୋଟି ପ୍ରଣାମ। ବାସ୍, ଆଉ କ'ଣ କହିବି? ମୁଁ ଏଇ ସିନେମାରେ କାମ କରିବାର ସୁଯୋଗ ପାଇଥିବାରୁ ବହୁତ ନିଜକୁ ଧନ୍ୟ ମନେ କରୁଛି।
ଚନ୍ଦ୍ରହାସ ଚୌଧୁରୀ ଆସିଛନ୍ତି, ଆପଣମାନେ ବାହାରକୁ ଗଲାବେଳକୁ ଦେଖିବେ ସେ ଏ ଚଳଚ୍ଚିତ୍ର ଦେଖିକିରି କ'ଣ ମନ୍ତବ୍ୟ ଦେଇଥିଲେ।
ମୋର କହିବାକୁ କିଛି ନାହିଁ, କେବଳ ଗୋଟିଏ ଶବ୍ଦ, ଗୋଟେ ସ୍ୱୀକାରୋକ୍ତି ଆଉ ଗୋଟିଏ ଅନୁରୋଧ। ଆପଣମାନେ ଏମିତି ଭାବରେ ପ୍ରଚାର ପ୍ରସାର କରିବେ ଯେ ପ୍ରତ୍ୟେକ ଓଡ଼ିଆ ଯେମିତି ଆସିକି ଏ ସିନେମା ଦେଖିବ। ଆଉ ସୁଯୋଗ ସୁବିଧା ହେଲେ ଓଡ଼ିଶା ବାହାରେ ମଧ୍ୟ କଲିକତା, ବାଙ୍ଗାଲୋର, ଗୁଜୁରାଟରେ ବି ଦେଖେଇବାର ସୁଯୋଗ ମିଳିବ।
କରାଯାଇଛି। ଅନନ୍ତ ମହାପାତ୍ର ଏହାର ନିର୍ଦ୍ଦେଶକ ଅଛନ୍ତି। ମୋତେ ଗୋଟେ ଛୋଟିଆ ଚରିତ୍ରରେ ଅଭିନୟ କରିବାର ସୁଯୋଗ ମିଳିଛି। ଚରିତ୍ରଟିର ନାଁ ହେଉଛି ମିଲନ। ଆଉ ଯଦି କାହାଣୀ ବିଷୟରେ ଆପଣ ପଚାରିବେ, ତାହେଲେ କାହାଣୀ ବିଷୟରେ ଏବେ ତ ସିନେମା ରିଲିଜ୍ ହେବାକୁ ଯାଉଛି, ତେଣୁ ମୁଁ କେବଳ ଏତିକି କହିପାରିବି ଯେ ଯେତେବେଳେ ଆମେ କୌଣସି ସମ୍ପର୍କରେ ଥାଉ, ସେ ଯେକୌଣସି ସମ୍ପର୍କ ହେଉ, ସେ ସମ୍ପର୍କକୁ ଯଦି ଆମେ ସକ୍ସେସ୍ କରିବାକୁ ଚାହୁଁଛେ, ତାହେଲେ ସେଥିପାଇଁ କିଛି ତ୍ୟାଗ କରିବାର ଆବଶ୍ୟକତା ଥାଏ। ତ ଏଇ କାହାଣୀରେ ଯେଉଁ ତିନି ଜଣ ମୁଖ୍ୟ ଚରିତ୍ର ଅଛନ୍ତି, ସେମାନେ ପରସ୍ପର ପ୍ରତି କ'ଣ ତ୍ୟାଗ କରିଛନ୍ତି, ତାକୁ ନେଇକି କାହାଣୀଟି ଗତିଶୀଳ।
ଆଚ୍ଛା, ଆପଣଙ୍କ କ୍ୟାରେକ୍ଟର କ'ଣ କହିବେ?
ମୁଁ କହିଲି ଯେଉଁ ତିନି ଜଣ ହେଉଛନ୍ତି ମୁଖ୍ୟ ଚରିତ୍ର, ତ ସେ ଚରିତ୍ରମାନଙ୍କୁ ମୁଁ ରିଭିଲ୍ କରିବାକୁ ଚାହୁଁନି। ଆପଣମାନେ ସିନେମା ଦେଖିଲେ ଜାଣିପାରିବେ ଚରିତ୍ରମାନେ କ'ଣ। ସେଇ ଯେଉଁ ତିନି ଜଣ ମୁଖ୍ୟ ଚରିତ୍ର ଅଛି, ଯେଉଁମାନଙ୍କୁ ନେଇକି କାହାଣୀ ଗତିଶୀଳ, ସେଇ ତିନୋଟି ଚରିତ୍ର ମଧ୍ୟରୁ ଗୋଟେ ଚରିତ୍ର, ତା ନାଁ ହେଉଛି ମିଲନ, ସେଇଟା ମୁଁ ପ୍ଲେ କରୁଛି।
ଆଚ୍ଛା, ମିଲନ ବହୁତ ସାକ୍ରିଫାଇସ୍ କରିଛନ୍ତି। ତ ଏ ପ୍ରେମର ମୂଲ୍ୟ, ପ୍ରେମର ମାନେ କ'ଣ? ତ୍ୟାଗ, କେବଳ ତ୍ୟାଗ ଥାଏ ନା ଆଉ କିଛି? ପ୍ରେମର ମାନେ କ'ଣ ଆପଣଙ୍କ ପାଇଁ?
ନାଇଁ, ମୁଁ
ଯଦି ମୁଁ ଏଇ ପ୍ରଶ୍ନ ସିନେମାର କ୍ୟାରେକ୍ଟରକୁ ପଚାରୁଛି, ମିଲନକୁ ପଚାରୁଛି,
ନାଇଁ, ଆପଣ ଯଦି ସିନେମାର କ୍ୟାରେକ୍ଟରକୁ ପଚାରନ୍ତୁ କି ମୋତେ ଆଜ୍ ଏ ପର୍ସନ୍ ହିସାବରେ ପଚାରନ୍ତୁ, ମୁଁ ସବୁବେଳେ ବିଶ୍ୱାସ କରୁଛି ଯେ ପ୍ରେମର କୌଣସି ଦ୍ୱିତୀୟ ସଂଜ୍ଞା ନାହିଁ। ପ୍ରେମର କେବଳ ଗୋଟିଏ ସଂଜ୍ଞା, ସେଇଟା ହେଉଛି ତ୍ୟାଗ। ଯେଉଁ ଲୋକ ତ୍ୟାଗ କରି ଶିଖିନି, ସେ ଲୋକ କେବେ ତା ଜୀବନରେ ପ୍ରେମ କରିପାରିବନି।
ତ ତ୍ୟାଗ କଲେ କ'ଣ ପ୍ରେମ ମିଳିପାରିବ?
ମିଳିବାଟାକୁ ହିଁ ପ୍ରେମ କୁହାଯାଏନି। ଆମେ ସବୁବେଳେ ଚାହୁଁଛେ କ'ଣ ପାଇଁ ଯେ ଆମକୁ ମିଳୁ। ଯେଉଁ ଲୋକଟାକୁ ଆମେ ଭଲ ପାଉଛେ, ତା ପାଇଁ ଆମେ କ'ଣ ସାକ୍ରିଫାଇସ୍ କରିପାରିବା, ସେଇଟା ହିଁ ହେଉଛି ପ୍ରେମ।
ଯେ ସାକ୍ରିଫାଇସ୍ କରିବା, ଆମ ପ୍ରେମିକାକୁ ଯଦି ଆମେ ତ୍ୟାଗ କରିଦେବା, ତାହେଲେ ଆମକୁ ତ ଆମ ପ୍ରେମିକାକୁ ହରାଇବାକୁ ପଡ଼ିବ। ପ୍ରେମିକା ଯଦି ହରିଗଲା, ମାନେ ଆମ ପାଖରେ ନାହିଁ, ତାହେଲେ ପ୍ରେମ କେମିତି ଆମ ପାଖରେ ରହିବ?
ମୁଁ ପ୍ରେମିକାକୁ ସାକ୍ରିଫାଇସ୍ କରିବାକୁ କହୁନି। ପ୍ରେମିକା ସହିତ ନିଜ ପ୍ରେମ ସମ୍ପର୍କଟାକୁ ଯଦି ସୁଦୃଢ଼ କରିବାକୁ ଚାହୁଁଛନ୍ତି, ନିଜ ପ୍ରେମଟାକୁ ସାକ୍ରିଫାଇସ୍ ନୁହଁ। ଜୀବନରେ ବହୁତ ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼େ, ଯେମିତିକି ମୋର ଇଗୋ, ମୋର ଆଟିଟ୍ୟୁଡ଼, କେବଳ ମୋରି କଥା ଚାଲିବ, ମୁଁ ସେଟା ନୁହଁ, ସମସ୍ତଙ୍କ ମୋତେ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ, ମୋ ପାର୍ଟନରକୁ କିଛି ସାକ୍ରିଫାଇସ୍ କରିବ। ଯଦି ଉଭୟ ସାକ୍ରିଫାଇସ୍ କରୁଛନ୍ତି, ତାହେଲେ ପ୍ରେମଟା ତିଷ୍ଠିବ। ଗୋଟିଏ ଲୋକ ଯଦି ସାକ୍ରିଫାଇସ୍ କରିଚାଲିବ, ପ୍ରେମ କେବେ ତିଷ୍ଠିବନି।
ସୂର୍ୟମୟୀଙ୍କର ଆକ୍ଟିଂ କେମିତି ଥିଲା ଆଉ ଆପଣଙ୍କ ଯୋଡ଼ି ତାକୁ ନେଇକି?
ସୂର୍ୟମୟୀଙ୍କ ଆକ୍ଟିଂ କେମିତି ଥିଲା? ସେ ସୂର୍ୟମୟୀ ତ ଜଣେ ଏଷ୍ଟାବ୍ଲିଶ ଆକ୍ଟର, ସମସ୍ତେ ଜାଣିଛନ୍ତି ତାଙ୍କ ଆକ୍ଟିଂ କେମିତି କ'ଣ ଥିଲା। ଆଉ ସୂର୍ୟମୟୀଙ୍କର ମୋର ଏଇଟା ଫାର୍ଷ୍ଟ ଟାଇମ୍ କାମ କଲୁ ଏଇ ଚଳଚ୍ଚିତ୍ରରେ, କିନ୍ତୁ ଯେତିକି ସମୟ ଆମେ ମାନେ ସ୍କ୍ରିନ୍ରେ ଯାହା କ୍ୟାରେକ୍ଟର ସେତିକି ହିଁ ଆମେ କାମ କରୁଛୁ। ବାକି ତାପରେ ଆମେ ପର୍ସନାଲ୍ ଲାଇଫ୍ରେ ସେମିତି ମୁଁ ତାଙ୍କୁ ଏତେ ଜାଣିନି କି ଚିହ୍ନିନି। କାମ ସେ ତ ଭଲ କରନ୍ତି, ସମସ୍ତେ ଜାଣିଛନ୍ତି।
ମୋ ପରିଚୟ ଯଦି ନ ଜାଣିଛନ୍ତି ତାହେଲେ ନ ଜାଣିବା ଭଲ। ଚଳଚ୍ଚିତ୍ର ଦେଖିଲେ ଆପଣ ଜାଣିବେ କି ଚଳଚ୍ଚିତ୍ରର ମୁଁ କ'ଣ। ହଉ, ନାଁ ହେଉଛି ଅନନ୍ତ ମହାପାତ୍ର, ଚଳଚ୍ଚିତ୍ର ନାଁ ହେଲା ଭାବାନ୍ତର। ମୋର ବିଶ୍ୱାସ ଆପଣ ଚଳଚ୍ଚିତ୍ର ଭାବାନ୍ତର ଦେଖିଲେ ନିଶ୍ଚିନ୍ତ ଭାବରେ ଭାବୁକ ହେବେ।
ସାର୍, ଏଇଠି ସାର୍, ଏମିତି କ'ଣ କଥାବସ୍ତୁ ଅଛି ଯେଉଁଟାକି ଦର୍ଶକମାନେ ୟାକୁ ଦେଖିବାକୁ ପସନ୍ଦ କରିବେ ଆଉ ଆସିବେ ମଧ୍ୟ?
ଆଉ ଭିନ୍ନ, ସେଇଆ ମୁଁ କହିଲି, ଭିନ୍ନ ସ୍ୱାଦର ଚଳଚ୍ଚିତ୍ର। ଏ କାହାଣୀ ହୁଏତ ଏ କାହାଣୀକୁ ମୁଁ ମଞ୍ଚରେ ବି କରିଥିଲି, କିନ୍ତୁ ଯେତେବେଳେ ଚଳଚ୍ଚିତ୍ରରେ କଲି ସେତେବେଳେ ମୁଁ ଆର ଅନେକ ପରିବର୍ତ୍ତନ ଆଣିଲି। ଘଟଣାର, ଚରିତ୍ରର, ସଂଯୋଗର, ବିଯୋଗର, ଆଉ ଏମିତି ମଧ୍ୟ ଗୋଟିଏ ସିଚୁଏସନ୍ ତିଆରି କଲି ଯେଉଁଥିରେ ମନେ ହେବ ଯେଉଁ ତୃତୀୟ ବ୍ୟକ୍ତି ପାଇଁ ଏତେ ଚାଲିଛି, ସେ ତୃତୀୟ ବ୍ୟକ୍ତି ଯେକୌଣସି ମୁହୂର୍ତ୍ତରେ ଫେରି ଆସିପାରନ୍ତି। ଯେଉଁଥିପାଇଁ ସ୍ୱାମୀ କହୁଛି ସ୍ତ୍ରୀକୁ ଯେ ଆମେ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛୁ। ଏ ଅଭିନୟ ବାସ୍ତବିକ ଅଭିନୟ ନା ଗୋଟିଏ ଜୀବନର ଆଭିମୁଖ୍ୟ?
ସୋ 2 ବର୍ଷ ତଳର ସୁଟିଂ ଏଇଟା ଏବେ ରିଲିଜ୍ ହେବାକୁ ଯାଉଛି। 2 ବର୍ଷ ତଳ ହେଲେ କ'ଣ ହେଲା, ମାନେ କିଛି ସିନେମା ଛାପ ଛାଡ଼ିକି ରହିଯାଏ। କଳାକାରମାନେ ଯେତେବେଳେ କାମ କରନ୍ତି, ସେ କାହାଣୀକୁ, ସେ ଚରିତ୍ରକୁ ଏତେ ଡିପଲି ବଞ୍ଚନ୍ତି ଯେଉଁଟା କେବେ ବି ମରେ ନା। ତ ମୋତେ ଲାଗୁନି ଏଇଟା 2 ବର୍ଷ ତଳେ ଆମେ ସୁଟ୍ କରିଛୁ। ସେ ଚରିତ୍ର, ସେ କାହାଣୀକୁ ମୁଁ ଏବେ ବି ବଞ୍ଚେ।
ତ ଭାଇ, ଯେତେବେଳେ ଯୁବପିଢ଼ି ଆକ୍ସନ୍ ଏବଂ ରୋମାନ୍ସ ଫିଲ୍ମ କାହାଣୀ,
କ'ଣ କ'ଣ?
ଯେତେବେଳେ ଯୁବପିଢ଼ି ଆକ୍ସନ ଏବଂ ରୋମାଣ୍ଟିକ ସିନ୍ ଚାହୁଁଛନ୍ତି, ତ ଏମିତି ଗୋଟେ ଭାବାନ୍ତର, ଗୋଟେ ସାହିତ୍ୟିକ ୱାର୍ଡ ଆକୁ କେତେ ଗ୍ରହଣ କରିବେ ଦର୍ଶକ?
ଆପଣ ତ ଯୁବପିଢ଼ିରେ ଯାଉଛନ୍ତି, ଆପଣ କ'ଣ ଖାଲି ରୋମାଣ୍ଟିକ୍ କାହାଣୀ ଏକ୍ସପେକ୍ଟ କରନ୍ତି?
ମୁଁ ମୋ କଥା କହୁଛି, ମୁଁ ଦର୍ଶକଙ୍କ କଥା କହୁଛି।
ଦର୍ଶକ ଦେଖ, ପ୍ରେମ ସମସ୍ତଙ୍କୁ ସବୁବେଳେ ବହୁତ ଭଲ ଲାଗେ। ପ୍ରେମଠୁ ଆଉ ବଡ଼ ଏନର୍ଜି ନାହିଁ କିଛି। ତେଣୁ ରୋମାନ୍ସ ବି ସମସ୍ତଙ୍କୁ ଦେଖିବାକୁ ଭଲ ଲାଗେ, କିନ୍ତୁ ସବୁଠାରୁ ଅଧିକ ଭଲ ଲାଗେ କଣ୍ଟେଣ୍ଟ, କାହାଣୀ। ଯଦି କାହାଣୀ ଅଛି, ଆପଣ ରୋମାନ୍ସ କଥା ପଚାରିଲେ, କିନ୍ତୁ ରୋମାନ୍ସଟା ହିଁ ଗୋଟେ ପ୍ଲଟ୍ ନୁହଁ। ଯେତେବେଳେ କାହାଣୀ ଭଲ ଥିବ, ତା ଭିତରେ ଯେଉଁ ଯେଉଁ ଏଲିମେଣ୍ଟ ଥିବ, ଦର୍ଶକ ସବୁ ଭଲ ପାଇବେ। ତ ଏଥିରେ କେଉଁଠି ନା କେଉଁଠି ଗୋଟେ ବହୁତ ସୁନ୍ଦର ପ୍ରେମ କାହାଣୀ ଦେଖାଯାଇଛି। ପ୍ରେମ ଯେଉଁଠି ତ୍ୟାଗ ନାହିଁ, ସେଠି ପ୍ରେମ ନାହିଁ। ତ ତ୍ୟାଗର ଇମ୍ପୋର୍ଟାନ୍ସ କେତେ ଥାଏ ପ୍ରେମରେ, ସେଇଟା ଏ କାହାଣୀର ହେଉଛି ମୂଳ ଆତ୍ମା।
ଆଚ୍ଛା ଭାଇ, ଆପଣ ଏଇ ସିନେମାରେ ପ୍ରେମର ଅର୍ଥ କ'ଣ ଆପଣଙ୍କ ପାଇଁ ହେଇଛି? ମାନେ ତ୍ୟାଗ କରିଛନ୍ତି ନା ଆପଣ ପାଇଛନ୍ତି?
ବହୁତ ବଢ଼ିଆ କଥା କହିଥିଲେ ଅନନ୍ତ ମହାପାତ୍ର ଯେ ମୋଷ୍ଟଲି ଆମ ସୋସାଇଟିରେ ସବୁବେଳେ ଫିମେଲ୍ ମାନେ, ନାରୀମାନେ ତ୍ୟାଗ କରି ଆସିଛନ୍ତି। କେବେ ବି ଉଚିତ ନୁହଁ ଯେ କାହିଁକି ସେମାନେ, ଯଦି ଆମେ ସମାନତା କଥା ହେବା, ଜେଣ୍ଡର ଇକ୍ୱାଲିଟି କଥା ହେବା, ତାହେଲେ ପୁରୁଷ ଆଉ ନାରୀଙ୍କର ବାୟୋଲୋଜିକାଲ ଡିଫରେନ୍ସିଏସନ୍ ଛାଡ଼ିଦେଲେ ବାକି ସବୁଥିରେ ସମାନ ଅଧିକାର ଅଛି। ତ ମାନସିକତା ଲେଭେଲରେ ତ ଡେଫିନେଟଲି ଅଛି। ତ ଯେତେବେଳେ ତ୍ୟାଗର କଥା ଆସୁଛି, ପୁରୁଷ କାହିଁକି ନୁହଁ? ତ ଏଇଥିରେ ଗୋଟେ ପୁରୁଷ କ'ଣ ତ୍ୟାଗ କରିପାରେ, ସେଇଟା ବି ଆମେ ଦେଖିବାକୁ ଚେଷ୍ଟା କରୁ।
ଦେଖୁଛୁ ଭାବାନ୍ତର ପୋଷ୍ଟରରେ ଶ୍ରାବଣୀ ଆଖିରେ ଲୁହ, ଏପଟେ ମିଲନ ଅଛନ୍ତି, ଏପଟେ ଅଭିଷେକ ଅଛନ୍ତି। ଏ ପ୍ରକୃତରେ ସୂର୍ୟମୟୀଙ୍କୁ କିଏ କନ୍ଦେଇଛି? ମିଲନ କନ୍ଦେଇଛନ୍ତି ନା ଅଭିଷେକ କନ୍ଦେଇଛନ୍ତି?
ଭଲ ଭାବାନ୍ତର ଯେମିତି ମୁଁ କହିଲି, ସମସ୍ତଙ୍କର ଅଲଗା ଅଲଗା ଡେଫିନେସନ୍ ଥାଏ ଭଲ ପାଇବା ପାଇଁ। ଆପଣଙ୍କର, ମୋର, ତାଙ୍କର, ସମସ୍ତଙ୍କର ଅଲଗା ଥାଏ। କିନ୍ତୁ ଶ୍ରାବଣୀ ପାଇଁ, ଇନଫ୍ୟାକ୍ଟ ଏ ତିନି ଜଣ କ୍ୟାରେକ୍ଟର ପାଇଁ ଭଲ ପାଇବାର ଗୋଟେ ଅଲଗା ଡେଫିନେସନ୍ ରହିଛି, ସାକ୍ରିଫାଇସ୍ ରହିଛି। ଆଉ ତିନି ଜଣ କେଉଁ ୱେରେ କେମିତି ସାକ୍ରିଫାଇସ୍ କରୁଛନ୍ତି, କେତେ ପିଓରିଟି ଅଛି ତାଙ୍କ ଭଲ ପାଇବାରେ, କେତେ ଡେପ୍ଥ ଅଛି ଭଲ ପାଇବା। ଗୋଟେ ଭଲ ପାଇବାର ଯେ ଭଲ ପାଇବା ଅନକଣ୍ଡିସନାଲ୍ ଥାଏ, ଯେଉଁଥିରେ କଣ୍ଡିସନ୍ ନଥାଏ ତାକୁ ଭଲ ପାଇବା କୁହନ୍ତି ମୋ ହିସାବରେ, ଶ୍ରାବଣୀ ହିସାବରେ। ତ ଡେଫିନେଟଲି ମୁଁ ବେଶୀ କିଛି ତ କହିବାକୁ ଚାହିଁବିନି। 30 ମେକୁ ଖାଲି ଆପଣ ସମସ୍ତଙ୍କୁ ନିବେଦନ କରିବି, ରିକ୍ୱେଷ୍ଟ କରିବି ଆଉ ଆପଣ ସମସ୍ତଙ୍କୁ ଡାକିବି କି ପ୍ଲିଜ୍ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଛୁଇଁବ।
ଆଚ୍ଛା, ଏଇ ଆଗକୁ ସାବିତ୍ରୀ ଆସୁଛି, ତ ଶ୍ରାବଣୀଙ୍କର ସତ୍ୟବାନ କିଏ, ମିଲନ ନା ଅଭିଷେକ?
ସେଟା ଫିଲ୍ମ ଦେଖିଲେ ଆପଣଙ୍କୁ ନିହାତି ଭାବରେ ଜଣାପଡ଼ିବ। ଆଉ ଏଇଟା ଆକ୍ଚୁଆଲି ବହୁତ ସୁନ୍ଦର କ୍ୱେଶ୍ଚନ୍ଟି, ସତ୍ୟବାନ କିଏ, ଆପଣଙ୍କୁ ଫିଲ୍ମ ଦେଖିଲେ ଡେଫିନେଟଲି ଜଣାପଡ଼ିବ। ମୁଁ ଏବେ କହିଦେଲେ ମାନେ ସେ ଜିନିଷଟା ଇଏ ବ୍ରେକ୍ ହେଇଯିବ।
ମୋ କଥା। ଆଚ୍ଛା, ମାନେ ଦୁଇ ଦୁଇ ଜଣ ସତ୍ୟବାନ କି?
ଇନ୍ ଅ we ଆପଣ ଠିକ୍ କହୁଛନ୍ତି, ୟେସ୍।
ଛୁଆର ବାପା କିଏ? ଓକେ, ଆପଣଙ୍କ ପାଇଁ ପ୍ରେମର ମାନେ କ'ଣ ଯଦି ଶ୍ରାବଣୀଙ୍କ ପାଇଁ?
ଶ୍ରାବଣୀ ପାଇଁ ପ୍ରେମ ହେଲା ଅନକଣ୍ଡିସନାଲ, ଯେଉଁଥିରେ କଣ୍ଡିସନ କିଛି ରୁହେନି। ଯଦି ଆମେ ଇନ୍ ଏକ୍ସଚେଞ୍ଜ କିଛି ଚାହୁଁଛୁ ଗୋଟେ, ମାନେ ଯାହାକୁ ଆମେ ଭଲ ପାଉ, ଯଦି ତାଠୁ ଆମେ ଇନ୍ ଏକ୍ସଚେଞ୍ଜ କିଛି ଯଦି ଚାହୁଁଛୁ, ତାହେଲେ ତାକୁ ଭଲ ପାଇବା ଆମେ କହିପାରିବାନି। ଅନକଣ୍ଡିସନାଲ ରହିବା ଦରକାର।
ଆଚ୍ଛା, ପ୍ରେମର ମାନେ ଆମେ ବୁଝୁ କି ଜଣେ ତ୍ୟାଗ କରିବ ଆଉ ଜଣେ ପାଇବ। ତ ଏଥିରେ ସୂର୍ୟମୟୀ ତ୍ୟାଗ କରିଛନ୍ତି ନା ପାଇଛନ୍ତି?
ତ୍ୟାଗ ବି କରିଛି, ପାଇଛି ବି।
ତାମାନେ ଦିଟାକ ପାଇଛନ୍ତି। ତାମାନେ ସୂର୍ୟମୟୀଙ୍କର ଦି ଦିଟା ସତ୍ୟବାନ, ଏଇ ଶ୍ରାବଣୀଙ୍କର ଦି ଦିଟା ସତ୍ୟବାନ।
ଭଗବାନ, କେତେ ଭୁଲ ରାହୁଲଙ୍କର ବୁଲେଇ ବଙ୍କେଇ କ୍ୱେଶ୍ଚନ୍ ସବୁ, ସିଏ ନିଜେ ହିଁ ଗୋଟେ ଷ୍ଟୋରି ଏଠି ଲେଖିଦେଲେଣି। ମୁଁ ଖାଲି ବେଶୀ କିଛି କହିବିନି, ମୁଁ ଖାଲି କହିବି 30 ତାରିଖକୁ ଆସ, ମିଶିକି ଫିଲ୍ମ ଦେଖିବା।
ଓକେ, କ'ଣ କହିବେ ଅଭିଷେକ ଆଉ ଆମର ଯିଏ ଅଛନ୍ତି ଆଉ ଜଣେ ଆକ୍ଟର, ଦୁଇ ଜଣଙ୍କ ଆକ୍ଟିଂ କେମିତି ରହିଥିଲା ଆଉ ଆପଣଙ୍କ ଦୁଇ ମାନେ ତିନି ଜଣଙ୍କ କେମିଷ୍ଟ୍ରି କେମିତି ରହିବ ସ୍କ୍ରିନ୍ ଉପରେ?
ଏଇଟା ଯେହେତୁ 2 ବର୍ଷ ଆଗରୁ ଆମର ସୁଟ୍ ହେଇଥିଲା, ଗୋଟେ ମଝିରେ ଗୋଟେ ସ୍ପେଶାଲ୍ ସ୍କ୍ରିନିଂ ହେଇଥିଲା ଅଭିଷେକଙ୍କ ସାଙ୍ଗରେ। ତାପରେ ମୁଁ ବହୁତ କାମ କଲି, କିନ୍ତୁ ଏଇଟା ମୋର ଫର୍ଷ୍ଟ ଫିଲ୍ମ ଥିଲା ତାଙ୍କ ସାଙ୍ଗରେ। ତ ତାଙ୍କର ପ୍ରୋସେସ୍ ବି ବହୁତ ଡିଫରେଣ୍ଟ ଅଛି ଆଣ୍ଡ ତାଙ୍କର ଗୋଟେ ସ୍କ୍ରିନ୍ ପ୍ରେଜେନ୍ସ ବହୁତ ସୁନ୍ଦର ରହିଛି। ତ ବହୁତ ବହୁତ ଖୁସି ଲାଗିଲା କାମ କରିକି। ଯେତେବେଳେ ଗୋଟେ କୋ ଆକ୍ଟର ବହୁତ ହି କମ୍ଫର୍ଟେବଲ୍ ଥାଏ, ବହୁତ ହି ଏନଗେଜିଂ ଥାଏ, ଯାହା ବି ଭଲ ଲାଗୁଛି, ଖରାପ ଲାଗୁଛି, ସେୟାର କରନ୍ତି ନା, ସେତେବେଳେ କାମଟା ବହୁତ ଇଜି ହେଇଯାଏ ଆଉ ବହୁତ ଭଲ କେମିଷ୍ଟ୍ରି ବିଲ୍ଡଅପ୍ ହୁଏ।
ଭାବାନ୍ତର କେଉଁ ଗୀତଟି ଆପଣଙ୍କୁ ବେଶୀ ଭଲ ଲାଗେ?
ସୁସ୍ମିତା ଦାସ ମ୍ୟାମ୍ ଗୋଟେ ଗୀତ ଗାଇଛନ୍ତି, ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତଟି।
ସୂର୍ୟମୟୀଙ୍କୁ ଗୀତ ଗାଇବାକୁ ଭଲ ଲାଗେ ନା ଭଲ ଲାଗେନି?
ହଁ, ନା।
ଭଲ ଲାଗେ।
ନ କହିଲେ ଗାଇବାକୁ ପଡ଼ିବ, ନ କହିଲେ ଗାଇବାକୁ ପଡ଼ିବ।
ନା, ସତରେ ଭଲ ଲାଗେନି।
ତଥାପି ଯଦି ମନରେ ଅଛି ପଦେ, ଏଇ ସିନେମାରେ ବଢ଼ିଆ ଗୋଟେ ସୁନ୍ଦର
ମୁଁ ଗୀତ ଶୁଣିବା ବହୁତ ଭଲ ପାଏ।
ମ୍ୟାଡ଼ାମ, କୋଉ ଗୀତ ବେଶୀ ଶୁଣିଛନ୍ତି?
ଗୀତ ଆପଣ ଯୋଉ କହୁଥିଲେ, ଯଦି ମନରେ ଅଛି ଟିକେ ଗୁଣୁଗୁଣେଇ
ସତରେ ମନେ ନାହିଁ, କିନ୍ତୁ ଯଦି ମନ ଥାନ୍ତା ନିହାତି ଭାବରେ ଗାଇଥାନ୍ତି।
ମ୍ୟାଡ଼ାମ, ଯଦି ଗୀତ ଶୁଣନ୍ତି, କୋଉ ଗୀତ ବେଶୀ ଶୁଣନ୍ତି? ହିନ୍ଦୀ, ଓଡ଼ିଆ, ଇଂଲିଶ, କୋଉ ଗୀତ?
ମୁଁ ଓଡ଼ିଆ ଗୀତ ଶୁଣେ, ହିନ୍ଦୀ ଗୀତ ଶୁଣେ। ମୁଁ ଟିକେ ଓଲ୍ଡ ସ୍କୁଲ ତ ଲତା ମଙ୍ଗେଶକରକୁ ହୁଅନ୍ତୁ କି କିଶୋର କୁମାର ହୁଅନ୍ତୁ, ମହମ୍ମଦ ରଫି ହୁଅନ୍ତୁ, ମୁଁ ସେମାନଙ୍କ ଗୀତ ଶୁଣିବାକୁ ଭଲ ପାଏ।
ଏମିତି କୋଉ ଗୀତ ଅଛି ଯୋଉଟା ମନରେ ଗୁଣଗୁଣାନ୍ତି ଆପଣ, ଭଲ ଲାଗେ ଆପଣଙ୍କୁ?
ମନରେ ଗୁନଗୁନାଏ ବହୁତ ବହୁତ ସାରା ଗୀତ ଅଛି।
ତଥା ଗୋଟେ ସେଥିରୁ ଜାଣିବା ପାଇଁ ଚାହିଁବୁ।
କୋଉ ଗୀତଟା ବେଶୀ ଆପଣ?
ମୋତେ ଭଲ ଲାଗେ ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା, କିଛି କିଛି କଥା କିଛି ଚେହେରା ହେ, କିଛି କଥା କିଛି ଚେହେରା ମନେ ରହେ କେବେ ଭୁଲି ହୁଏ ନା।
କିନ୍ତୁ ଆପଣ ତ ସବୁ ଚେହେରାକୁ ମନେ ରଖନ୍ତି।
ଆପଣ ଆଉ ମୋର ମଜାକ ଉଡ଼ାନ୍ତୁନି। ଆପଣମାନେ ଗୀତ ଗାଇବାକୁ କହିଲେ ମୁଁ କେବେ ଗାଇନଥିଲି, ଗାଇଦେଲି, ଖୁସି ହେଇଯାଆନ୍ତୁ ବାସ୍। ବାସ୍ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏଇଟା ଖାଲି ଏଇଟା ମୋର ଭଲ ପାଇବା ଥିଲା ଆପଣ ସମସ୍ତଙ୍କ ପାଇଁ, because ଆପଣଙ୍କ ଥ୍ରୁରୁ ହିଁ ଆମେ ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚି ପାରୁଛୁ, ଆମେ ଯାହା ବି କହିବାକୁ ଚାହୁଁଛୁ ତାଙ୍କୁ ଜଣେଇ ପାରୁଛୁ।
ଓକେ ଦି।
30 ମେକୁ ରିଲିଜ୍ ହେଉଛି ଭାବାନ୍ତର, ପ୍ଲିଜ୍ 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 ଆସିବେ।